ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 6 ତାରିଖ ଡିସେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 3ଟା 3 ପର୍ଯ୍ୟନ୍ତ, ତାପରେ ଆସିବେ ବୃଷ ରାଶିକୁ। ତ୍ରୟୋଦଶୀ ଅଛି ସକାଳ 6ଟା 46 ପର୍ଯ୍ୟନ୍ତ, ତାପରେ ଆସିବ ଚତୁର୍ଦ୍ଦଶୀ। ଦ୍ୱିଜା ନକ୍ଷତ୍ରରେ ସକାଳ 8ଟା 38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ କୃତିକା ନକ୍ଷତ୍ରକୁ। 2ଟା 20ରୁ 3ଟା 41 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 38ରୁ 11ଟା 15 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ବିରି ଜାତୀୟ ଖାଦ୍ୟ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ ଏବଂ ବେଢ଼ା ପରିକ୍ରମା। ଏହାକୁ ପାଷାଣ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଇଥାଏ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ନୂତନ କାର୍ଯ୍ୟ କରିବା ପାଇଁ ମନରେ ଇଚ୍ଛା ଏବଂ ଆଗ୍ରହ ବଢ଼ିବ। ବିବାଦୀୟ ମନ୍ତବ୍ୟ ଦେଇ କୌଣସି ଜାଗାରେ ଆପଣ ବିବାଦରେ ଫସି ଯାଇପାରନ୍ତି। ଅର୍ଥକୁ ନେଇ କିଛିଟା ଚିନ୍ତା ଆସିବ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ବିଚଳିତ ମନୋଭାବ ରହିବ। କୌଣସି କାର୍ଯ୍ୟରେ ଆପଣ ଭଲ କାର୍ଯ୍ୟ କରିବାକୁ ଯାଉଥିଲେ ବି ବିରୋଧର ଶିକାର ହେଇପାରନ୍ତି। କେହି ଆପଣଙ୍କୁ ବିରୋଧ କରିପାରନ୍ତି। ଜଳଠାରୁ ଦୂରେଇ ରୁହନ୍ତୁ। ସମୁଦ୍ର ସ୍ନାନ, ନଦୀ ପୋଖରୀର ସ୍ନାନ ଠାରୁ ଦୂରେଇ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଅଗ୍ନିଠାରୁ ମଧ୍ୟ ଦୂରେଇ ରଖନ୍ତୁ। ପାଠ ପ୍ରତି ମନରେ ଏତେଟା ଆଗ୍ରହ ବଢ଼ିବ ନାହିଁ। ବିଜନେସ୍ ଯଦି କରିଛନ୍ତି, ଇଚ୍ଛା ହେବ ବିଜନେସ୍ କରିବିନି, ଛାଡ଼ିଦେବି। କୌଣସି ପ୍ରତି ଗୋଟେ ଡିଆଟାଚ୍, ଲାଇଫ୍ ପାର୍ଟନର ପ୍ରତି ମନରେ କିଛି ଅଶାନ୍ତି ଆସିବ, କିଛି ବିଦ୍ରୋହ, ଅଶାନ୍ତି, ଦୁଃଖ, ଉଦ୍ଭଟ ଚିନ୍ତା, ସନ୍ଦେହ, ଏହାକୁ ନେଇ କିଛି ଦାମ୍ପତ୍ୟ ଜୀବନରେ କଳହ ମଧ୍ୟ ଦେଖାଦେଇପାରେ। ଅତି ସହଜରେ କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ସତ୍ୟତା ଜାଣିବାକୁ ଆଜି ଚେଷ୍ଟା କରନ୍ତୁ, ସତ୍ୟତା ଜାଣିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଆବଶ୍ୟକ ଥିବା ପିଲା ଖାଦ୍ୟ କିଛି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଜିଦ୍ଦି ମନୋଭାବ ବହୁତ ରହିବ। ନିଜର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। କିଛି ଅର୍ଥ ଖର୍ଚ୍ଚ ହେବ। ଭ୍ରମଣ ଯୋଗ ରହିଛି। ବିଦେଶରେ କିଛି ଯଦି ଆପଣ ବାହାରେ ଅଛନ୍ତି, କିଛି ଜିନିଷ ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। କିଛି ଚୋରି ହେଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି ଜିନିଷକୁ ଆଜି ସଫଳତା ପ୍ରାପ୍ତି ହେବନି ତ ତାକୁ ନେଇ ଜିଦ୍ଦି ଆସିଯିବ। କୌଣସି କାର୍ଯ୍ୟକୁ ଆଜି ଯଦି ଭୁଲ କରିଛନ୍ତି, ତାକୁ ଆପଣ ଜଷ୍ଟିଫାଏ କରିବେନି କି ମୁଁ ଠିକ୍ ଅଛି, ତାକୁ ନେଇ କିଛି ଇସ୍ୟୁ ମଧ୍ୟ ହେଇପାରେ। ଭୁଲଟାକୁ ଆଜି ଯଦି ଆପଣ ସ୍ୱୀକାର କରିନେବେ, ଆଉ ଯଦି ବା ସ୍ୱୀକାର ନ କରୁଛନ୍ତି, ଆପଣଙ୍କୁ କଷ୍ଟ ନାହିଁ ମୁଁ କରିବିନି, ନୀରବ ରହିବାଟା ଆଜି ଆପଣଙ୍କ ପାଇଁ ଠିକ୍ ରହିବ। ଆପଣଙ୍କର କେହି ଜଣେ ବୟସ୍କ ବ୍ୟକ୍ତି ଆଜି ଆପଣଙ୍କୁ ଆପଣଙ୍କର କୌଣସି ଅସୁବିଧାରେ ଆଜି ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କୁ ହେଲ୍ପ କରିବେ। ବଡ଼ ଭାଇଙ୍କ ଠାରୁ ଆଜି ବହୁ ସପୋର୍ଟ ମିଳିଯିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି ହେବେ। ବିଦେଶରୁ କିଛି ଖୁସି ଖବର ଆସିବ। ରାଜନୀତିରେ ଆପଣଙ୍କୁ ସମ୍ମାନ ମିଳିବ। ଭାବ ପ୍ରବଣତା ମନ ଭିତରେ ବହୁତ ରହିବ। ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ଏସବୁ ଆସିବ ଆପଣଙ୍କର ରହିବ। କୌଣସି ବିବାଦରୁ ଆପଣ ବାହାରି ଆସିବେ। ପ୍ରଚୁର ଅର୍ଥ ଆସିବ, ଫସିଥିବା ଧନ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବୁଝାମଣାର ଅଭାବରେ ଯଦି କୌଣସି ସମ୍ପର୍କରେ ତିକ୍ତତା ଥିଲା, ବୁଝାମଣା ପୁଣି ଭରପୁର ହେଇଯିବ, ସେ ସମ୍ପର୍କ ମଧ୍ୟ ଆପଣଙ୍କ ପାଖକୁ ଫେରି ଆସିବ। ଅତି ବ୍ୟାକୁଳ ଭାବରେ କୌଣସି ଘଟଣାକୁ ଆପଣ ଚାହୁଁଥିଲେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁ, ମାନେ ଆପଣ ଯଦି କୌଣସି ଜାଗାରେ ଆପଣଙ୍କୁ ବ୍ଲେମ୍ କରାଯାଉଥିଲା, ଆପଣଙ୍କୁ ହଇରାଣ କରାଯାଉଥିଲା ବା ଏସବୁ ଯଦି କିଛି ହେଉଥିଲା, ଆପଣ ସେ ଜିନିଷର କିଛି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଆପଣ ସେ ଘଟଣାଟା ଆଉ ଆଗକୁ ବଢ଼ିବ ନାହିଁ ବା ଆପଣଙ୍କୁ ସେଥିରେ ଆଉ ଫସାଯିବ ନାହିଁ, ଆପଣ ସେଥିରେ ଆଉ ପ୍ରୋବ୍ଲେମରେ ପଡ଼ିବେ ନାହିଁ। ଏସବୁ ଜିନିଷ ଆପଣଙ୍କ ସହିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ଆସିବ। ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣ ଆଜି କରିବେ। କୌଣସି ଜାଗାରେ ଆପଣ ଆଜି ବାହାରକୁ ଯାଇଛନ୍ତି, ଆପଣଙ୍କର କିଛି ସ୍ୱପ୍ନ ପୂରଣ ହେବ। ସେ ଜାଗାରେ ଆପଣଙ୍କୁ କିଛି ଗୋଟେ ଘରଠାରୁ ବହୁତ ଦୂରକୁ ଯାଇଛନ୍ତି, ଆପଣଙ୍କୁ ସେ ଜାଗାରେ କିଛି ସଫଳତା ମଧ୍ୟ ମିଳିଯିବ। କିଛି ଗୋଟେ ଦିଗ ବାହାରିଯିବ ଆପଣଙ୍କର ସଫଳତାର। ମାନସିକ ଶାନ୍ତି ଆପଣ ଫେରି ପାଇବେ। ବାଦ ବିବାଦ ଭିତରୁ ଆପଣ ବାହାରି ଆସିବେ। ପଦୋନ୍ନତି ରହିଛି, ନୂତନ କର୍ମ ମିଳିପାରେ, ବାଧା ଦୂର ହେବ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। କୌଣସି ନୂତନ କାର୍ଯ୍ୟ ଆପଣ ହାତକୁ ନେବେ, ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ଆଜି ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ବାରମ୍ବାର ଅସଫଳତାକୁ ଦେଖୁଥିବା, ଯେଉଁ ଯାହା ଦେଖୁଥିଲେ ବାରମ୍ବାର ସଫଳତା ଆପଣଙ୍କ ପାଖକୁ ଆସୁନି, କିଛି ଗୋଟେ ନୂତନ ସଫଳତାକୁ ଆପଣ ସାମ୍ନା କରିବେ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଅସହାୟ କୌଣସି ନାରୀଙ୍କୁ ଆଜି କ୍ଷୀର ଜାତୀୟ କିଛି ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟର ପରିବର୍ତ୍ତନ ରହିଛି। ମାନସିକ ଶାନ୍ତିକୁ ଆପଣ ଫେରି ପାଇବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ବାଦ ବିବାଦ ଠାରୁ ଦୂରେଇ ଆସିବେ। କୌଣସି ଏକ ସଫଳତାର ସ୍ୱାଦ ଆପଣ ନିଶ୍ଚୟ ଚାଖିବେ। ପୂଜା ପାଠରେ ବହୁ ସମୟ କଟିବ। ଘରେ ଭଜନ ସଂକୀର୍ତ୍ତନ କରିବା, ମନ୍ଦିରରେ ବସିବା, ଆଧ୍ୟାତ୍ମିକ ଦିଗରେ ରୁଚି ବଢ଼ିବ। ନିଜର ଜ୍ଞାନକୁ କେମିତି ବଢ଼େଇବେ, ଆଧ୍ୟାତ୍ମିକ ଜ୍ଞାନକୁ କିପରି ଭାବରେ ବଢ଼େଇବେ, ଆପଣଙ୍କୁ ଗୁରୁ ଦରକାର, ଆପଣଙ୍କୁ ଭଲ ପୁସ୍ତକ ଦରକାର। କୌଣସିଥିରେ ଆପଣ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, କୌଣସି ବି ଜ୍ଞାନ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ଆଜି ଆପଣଙ୍କୁ ପ୍ରାପ୍ତି ହେଇଯିବ। ଆପଣ ପାଇପାରିବେ ଅତି ସହଜରେ। ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। କିଛି ବାଧା ଏବଂ ବନ୍ଧନ ଭିତରେ ଆପଣ ଫସିଯିବେ। ଆପଣ ବ୍ଲେମ୍ ହେଇପାରନ୍ତି। ଇଚ୍ଛା ବିରୁଦ୍ଧରେ, କାହାର ଇଚ୍ଛା ବିରୁଦ୍ଧରେ ଜବରଦସ୍ତି କିଛି ଆଜି କରନ୍ତୁ ନାହିଁ। ମିଛ କହିଲେ ଧରା ପଡ଼ିଯିବେ। ଯଦି କାହା ପାଇଁ, କାହାର ମିଛକୁ ଲୁଚିବା ପାଇଁ ଆପଣ ସପୋର୍ଟ କରୁଛନ୍ତି, ତଥାପି ଆପଣ ଧରା ପଡ଼ିଯିବେ। ଆଜି କାହାର କୌଣସି ମିଛର ଆଶ୍ରୟ ନିଅନ୍ତୁ ନାହିଁ ବା ଅନ୍ୟ କିଏ ଭୁଲ କରିଥିଲେ ତାକୁ ଆଜି ସପୋର୍ଟ ଦିଅନ୍ତୁ ନାହିଁ। ଅନ୍ୟାୟଟା ସବୁବେଳେ ଅନ୍ୟାୟ, ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହୁଅନ୍ତୁ, ଅନ୍ୟାୟର ଆଜି ସାଥ ଦିଅନ୍ତୁ ନାହିଁ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ, ବ୍ୟାଙ୍କର ସମସ୍ୟା ମଧ୍ୟ ରହିବ, ଲୋନ୍ ସମସ୍ୟା ମଧ୍ୟ ଦେଖାଦେବ। ଡିଷ୍ଟର୍ବ ରହିବେ। କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣଙ୍କୁ ସେମିତି ମନୋଭାବ ବି ଆଜି ଆସିବ ନାହିଁ। ଆପଣ ସବୁ ଜିନିଷକୁ ଖାଲି ଅଧା ଅଧା ଛାଡ଼ି ଦେଇକି ଚାଲିଯିବାକୁ ଯଦି ଚେଷ୍ଟା କରିବେ, ସେଥିରେ ମଧ୍ୟ ଆପଣ ହଇରାଣ ହେଇପାରନ୍ତି। ଡିଷ୍ଟର୍ବ ଆଜି ବହୁତ ରହିବେ। ଅନ୍ୟ କାହାରି କଥାରେ ଆପଣ ଗାଡ଼ି ବହୁତ ସ୍ପିଡ଼ ଚଲେଇବା, ଯେଉଁ ଖାଦ୍ୟ ଆପଣ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ପାନୀୟ ଆପଣ ନେବା, ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରିବା, ଯେଉଁ ସବୁ ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଆଜି ଯେତେ ଦୂରେଇ ରହିବେ ସେତେ ଆପଣଙ୍କର ମନ ଶରୀର ପାଇଁ ଠିକ୍ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଯଦି ସେଇ କାର୍ଯ୍ୟକୁ ନ କରି ଅଲଗା କିଛି କାର୍ଯ୍ୟରେ ମନ ଦେଉଛନ୍ତି, ତେବେ ଆଜି ଆପଣଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଜବ୍ ଚାଲିଯାଇପାରେ ଆପଣଙ୍କ ହାତରୁ। ଏସବୁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପୁଥାନ୍ତୁ, ଏହା ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ବିଜନେସରେ ଲାଭବାନ ରହିବେ। ଯେଉଁ ପ୍ରସ୍ତାବ ଭାଙ୍ଗି ଯାଇଥିଲା ସେ ପ୍ରସ୍ତାବ ପୁଣି ଯୋଡ଼ି ହେବ ବିବାହ ପାଇଁ ବା ଫାଇନାଲ୍ ହେଇଯାଇପାରେ ବା ଉତ୍ତମ ପ୍ରସ୍ତାବ ଆସିପାରେ। ଯଦି ଏକା ବିଜନେସ୍ କରୁଛନ୍ତି ଠିକ୍ ଅଛି, ବିଜନେସ୍ ପାର୍ଟନର ସହିତ ଯଦି ଅଛନ୍ତି ଆପଣ ତେବେ କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। ମନୋବଳ ଷ୍ଟ୍ରଙ୍ଗ ଆଜି କରିବେ। କୌଣସି ଜାଗାରେ ଆପଣଙ୍କର ମନର କଥା ଆଜି ବାହାରେ ପ୍ରକାଶ କରିବେ ନାହିଁ। ଏହାର ମଜାକ କେବଳ ଉଡ଼ିବ, କିନ୍ତୁ ଆପଣଙ୍କୁ ସମାଧାନ ମିଳିବ ନାହିଁ।
ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଲାଇଫ୍ ପାର୍ଟନରଙ୍କର କଥା, ତାଙ୍କର ବ୍ୟବହାର ବା ତାଙ୍କର କୌଣସି କାର୍ଯ୍ୟକଳାପକୁ ନେଇ ଆପଣ ଚିନ୍ତା ବଢ଼ିଯିବ। ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅପରଚ୍ୟୁନିଟି ଯଦି ଭଲ ନାହିଁ, ତେବେ କୌଣସି ରାଗ ବା କ୍ରୋଧର ବଶବର୍ତ୍ତୀ ହେଇ ଆଜି ଜବ୍ ଛାଡ଼ନ୍ତୁ ନାହିଁ। ପିଲାମାନଙ୍କର ପାଠପଢ଼ା ପ୍ରତି ମନରେ ଏତେ ଆଗ୍ରହ ବଢ଼ିବ ନାହିଁ। ସନ୍ତାନମାନଙ୍କୁ ନେଇ କିଛି କଷ୍ଟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରିବେ। ଶତ୍ରୁ ଦମନ, ଆଜି କୌଣସି ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିବେ ନାହିଁ। ବହୁତ ସୁନ୍ଦର ଭାବରେ ଶତ୍ରୁକୁ ହ୍ୟାଣ୍ଡେଲ କରିନେବେ। ନାଇଁ ଶତ୍ରୁଙ୍କର କିଛି କ୍ଷତି ହେବ ନା ଆପଣଙ୍କର ହେବ, ସେଇଭଳି ଭାବରେ ଆପଣ ଶତ୍ରୁତାକୁ ପୁରା ବାହାର କରିନେବେ, ମାନେ ଶତ୍ରୁଠାରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, କିନ୍ତୁ ଲିଗାଲ ସମସ୍ୟା ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏମିତି କିଛି ଇସ୍ୟୁ ନ ହଉ ଯେଉଁଠିକି ଆପଣଙ୍କୁ କିଛି ଲିଗାଲ ସମସ୍ୟା ଦେଖାଦେବ। ଆଧ୍ୟାତ୍ମିକ ଦିଗ ପ୍ରତି ବହୁତ ରୁଚି ବଢ଼ିବ। ପାଦର ବାଟ ଆଜି ଆପଣ ବହୁତ ଚାଲିବେ, ପାଦ ଚଲା ବାଟ ଆଜି ବହୁତ ରହିବ। ଅନେକ ସଫଳତା ଆଜି ଆପଣଙ୍କୁ ମିଳିଯିବ ମଧ୍ୟ। ନୂତନ କାର୍ଯ୍ୟ କିଛି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖୁସି ରହିବେ, ମନ ଆନନ୍ଦ ରହିବ, ଆନନ୍ଦ ଉଲ୍ଲାସରେ ଦିନ କଟିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଲୋକ ସମ୍ପର୍କ ବଢ଼ିବ, ପାଠ୍ୟ ପୁସ୍ତକ ପଢ଼ିବାରେ ଆଗ୍ରହ ବଢ଼ିବ। ଯେଉଁ ପୁସ୍ତକ ଆପଣ ଚାହୁଁଛନ୍ତି ସେ ପୁସ୍ତକ ଆଜି ଆପଣଙ୍କୁ ମିଳିଯିବ। ଯଦି ଆପଣ କୌଣସି ରିସର୍ଚ୍ଚ ଦିଗରେ ଅଛନ୍ତି ବା PhD, MPhil, PhD ଏସବୁ PG ଏଇ ପାର୍ଟରେ ଯଦି ଆପଣ ଏଇ କ୍ଷେତ୍ରରେ ଆପଣ ଅଛନ୍ତି, ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ମନରେ ବହୁତ ଆନନ୍ଦ ଆସିବ, ଅନେକ ଖୁସି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଭଲ ଖାଦ୍ୟ ସହିତ ବାହାରକୁ ବୁଲାବୁଲି କରିପାରନ୍ତି। ଉତ୍ତମ ବସ୍ତ୍ର ଆଜି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ ସ୍ନାନ ପରେ ପରିକ୍ରମା କରନ୍ତୁ 3 ଥର, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଖୁସି ତ ନିଶ୍ଚୟ ଭାବରେ ପାଇବେ, କିନ୍ତୁ ଆପଣ ଜବରଦସ୍ତି ଜିଦ୍ଦି କରିବେ ସେଇ ଜାଗାକୁ ଯିବା ପାଇଁ, କିନ୍ତୁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଖୁସି ଲାଗିବ ନାହିଁ। ଆପଣ ଗୋଟେ ଘର ଚେଞ୍ଜ କରିବାକୁ ଚାହିଁବେ, ସେ ଘରକୁ ନେଇ କିଛି ଇସ୍ୟୁ ପହଞ୍ଚିଲା ପରେ ହେବ। ଯିବା ପାଇଁ ମନ ଇଚ୍ଛା ହେବ, କିନ୍ତୁ ସେଠି ପହଞ୍ଚିଲା ପରେ ସେ ଖୁସିକୁ ଆପଣ ଆଉ ସେଇ ଖୁସି ଆଉ ଆପଣଙ୍କ ଭିତରେ ରହିବ ନାହିଁ। ସେ ଖୁସିରେ ପରିବର୍ତ୍ତନ ଆସିଯିବ, ଭଲଟା ଖରାପ ଆଡ଼କୁ ଚାଲିଯିବ। ଗାଡ଼ିରେ କିଛି ବହୁତ ସ୍ପିଡ଼ରେ ଗାଡ଼ି ନେବେନି ବା ଆପଣ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ ଆଜି। କାର୍ଯ୍ୟକ୍ଷେତ୍ରରେ କିଛି ଅସଫଳତାକୁ ଆପଣ ଆଜି ସାମ୍ନା କରିବେ। ଇଚ୍ଛା ହେବ ନାହିଁ କାର୍ଯ୍ୟ କରିବା ପାଇଁ, ବହୁତ ପ୍ରେସର ଅଧିକ ବା କେହି ସିନିୟର ଆପଣଙ୍କୁ କିଛି କହିଲେ ନାହିଁ କାର୍ଯ୍ୟ କରିବିନି, ଛାଡ଼ିଦେବି, ଏସବୁ ଆପଣଙ୍କ ଭିତରେ ଆସିବ। ଅନେକ ଦ୍ୱନ୍ଦ୍ୱ ଭିତରେ ଦେଇ ଆପଣ ଆଜି ଗତି କରିବେ। କିଛି ବାଧା, କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ମାତୃସ୍ଥାନୀୟ ବ୍ୟକ୍ତି, ମା ବା ମାଉସୀ, ଶାଶୁ, ଯିଏ ବି ମାତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି କମ୍ୟୁନିକେସନରେ କିଛି ପରିବର୍ତ୍ତନ ଆସିବ। ଅଧା ସମୟ ଭଲ କଥା କହିବେ, ଅଧା ସମୟରେ ଆପଣଙ୍କର ରାଗ କ୍ରୋଧ ବଢ଼ିବ। ଫୋନରେ ଫୋନ୍ ଭାଙ୍ଗି ଯାଇପାରେ, ହାତରୁ ଜିନିଷ କିଛି ଖସି ପଡ଼ିବ। କିଛି ଦିନ ଆପଣ ଟିକେ ଭଲରେ କଥା ହେବେ କିଛି ସମୟ, ତାପରେ ସେଇ ବ୍ୟକ୍ତି ଉପରେ ରାଗିକି ପଞ୍ଚମ, ଏମିତି ଡବଲ କଥା। ଆଜି ଫୋନରେ ହିଁ ବେଶୀ ଆପଣଙ୍କର ଝଗଡ଼ା ହେବ। ହଠାତ୍ ଫୋନରେ ଆପଣଙ୍କୁ କିଏ ଧମକ ଦେଇପାରନ୍ତି, ଆପଣଙ୍କୁ କିଛି ନ୍ୟୁଜ୍ ଏମିତି ଆସିପାରେ ଯେଉଁ ମେସେଜ ଆପଣଙ୍କ ପାଇଁ ଟେନସନ୍ ଆଣିଦେବ, ବା ଆପଣଙ୍କର କୌଣସି ମେସେଜ କାହା ପାଖରେ ପହଞ୍ଚି ପାରିବ ନାହିଁ, ବହୁତ ଜରୁରୀ ଥିବ। ଏଭଳି ଭାବରେ କମ୍ୟୁନିକେସନ୍, ଫୋନ୍, ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖା ଦେଇପାରେ। ମନ ବହୁତ କଷ୍ଟ ରହିବ, ଉଦାସ ରହିବ ମନ। ପ୍ରତ୍ୟେକଟି ବହୁତ ଗୁଡ଼ିଏ ଜିନିଷ ହାତରୁ ଭାଙ୍ଗି ଯିବାର ଚାନ୍ସ ବହୁତ ଅଧିକ ରହିଛି। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ, ମନମାଳିନ୍ୟ ରହିବ। ବିଜନେସ୍ ଯଦି ଆପଣଙ୍କର ପଡ଼ୋଶୀ ବା ଭାଇଙ୍କୁ ନେଇ ଆପଣ ବିଜନେସ୍ କରୁଥିଲେ, ବିଜନେସ୍ରେ କିଛି ବାଧା ମଧ୍ୟ ଦେଖାଦେବ। ପିଲାମାନେ ଖେଳକୁଦ ସମୟରେ ଧ୍ୟାନ ରଖିବେ, ଶରୀରରେ ଯେମିତି କିଛି ଆଘାତ ନ ଲାଗୁ ସେଥିପ୍ରତି ଧ୍ୟାନ ରଖିବେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କଥା ଆଜି ଆପଣଙ୍କର ବହୁତ ମିଠା ରହିବ, ନହେଲେ ବହୁତ କଡ଼ା ରହିବ। ଦୁଇ ପ୍ରକାରର ଭଏସ୍, ଆଜି ଭଏସ୍ ବଦଳିଯିବ ଆପଣଙ୍କର। ଏବେ ଏବେ ଗୋଟେ କଥା କହିଥିବେ, ଏବେ ଏବେ କଥା ବଦଳେଇ ଦେବେ। ପରିବାରକୁ ନେଇ ଚିନ୍ତା ଭିତରେ ରହିବେ। ଅର୍ଥର ସମସ୍ୟା ମଧ୍ୟ କିଛି ରହିବ। ଅର୍ଥ ସମସ୍ୟା ଦୁଇ ପ୍ରକାରର, ଯଦି ବହୁତ ଅର୍ଥ ଅଛି ତେବେ ତାକୁ ନେଇ ସମସ୍ୟା, ଯଦି ଅର୍ଥ ନାହିଁ ତେବେ ସିଏ ବି ସମସ୍ୟା। ଆଜି ଥାଉ କି ନଥାଉ, ଦୁଇଟା ଯାକ ଥିଲେ ବି ସମସ୍ୟା ଆସିବ, ନଥିଲେ ବି ସମସ୍ୟା ଆସିବ। ଆଜି ଅପ୍ରିୟ ସତ୍ୟ କହିବାକୁ ବାଧ୍ୟ ହେବେ। ଅପ୍ରିୟ ସତ୍ୟ କହି କୋଉଠି ଅପ୍ରିୟ ମଧ୍ୟ ହେଇପାରନ୍ତି। କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ପରିବାରରୁ କିଏ ଆପଣଙ୍କୁ ଭୁଲ ବୁଝିପାରନ୍ତି ବା ବିନା କାରଣରେ ଆପଣ ବି କାହାକୁ ଦଣ୍ଡ ଦେଇପାରନ୍ତି ବା ଭୁଲ ବୁଝିପାରନ୍ତି। ତେଣୁ ଯୋଉଠି ଆପଣ ସତ୍ୟତା ନାହିଁ ସେ ଜାଗାରେ କାହାକୁ କୌଣସି ପ୍ରକାରର ଦଣ୍ଡ, କୌଣସି ଡିସିସନ ଆଜି ନିଅନ୍ତୁ ନାହିଁ, କଠୋର ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ନିଷ୍ପତ୍ତି ନେବା ପୂର୍ବରୁ ଆପଣ ସତ୍ୟତା ଜାଣନ୍ତୁ। ଫ୍ୟୁଚରରେ ଯେତେବେଳେ ସତ୍ୟତା ଜାଣିବେ ସେତେବେଳକୁ ରିଅଲାଇଜ୍ କଲେ ବି କିଛି ନଥିବ। ତେଣୁ ଆଜି ଯଦି ସେମିତି କିଛି ମାହୋଲ ପରିବାର ଭିତରେ ସୃଷ୍ଟି ହେଉଛି, ତା ପ୍ରତି ଆପଣ ଧ୍ୟାନ ରଖିବା ନିହାତି ଜରୁରୀ। ସନ୍ତାନଙ୍କ ଠାରୁ, ରାଜନୀତି କ୍ଷେତ୍ରରୁ ବା ଆପଣଙ୍କର ଯଦି ପାଠ୍ୟ ପୁସ୍ତକର ବିଜନେସ୍ ଅଛି ସେ କ୍ଷେତ୍ରରୁ ଆଜି ଆପଣଙ୍କୁ ଅର୍ଥ ବହୁତ ମାତ୍ରାରେ ଆପଣଙ୍କ ପାଖକୁ ଆସିବ। ପ୍ରତ୍ୟେକ ଜିନିଷକୁ ଆଜି ଜାଣିବାକୁ, ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ। ମନ ଭିତରେ ବହୁତ ସାହସ ଆସିବ, ବହୁତ ଇଚ୍ଛା ହେବ ଏଇଟା ଆଜି ମୁଁ କରିଦେବି ଏମିତି, କିନ୍ତୁ ଡିସିସନ୍ ନେବା ପୂର୍ବରୁ ଚିନ୍ତା କରି ନିଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।